ଆମେରିକାର ନୂଆ ବସ୍ ହେଲେ ଜୋ ବାଇଡେନ୍। ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ହ୍ୱାଇଟ୍ ହାଉସ୍କୁ ମାରିଲେ ଏଣ୍ଟ୍ରି। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ। ସପକ୍ଷରେ ପଡ଼ିଲା 290ଟି ଇଲେକ୍ଟୋରାଲ ଭୋଟ। ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ବିହାରରୁ ଆସିଲା ଭୋଟ ବାହୁଡ଼ା ମତ। ମହାଗଠବନ୍ଧନ ଓ ଶାସକ ଏନ୍ଡିଏ ମଧ୍ୟରେ କାଣ୍ଟେ କି ଟକ୍କର। ଆଗରେ ଟିମ୍ ତେଜସ୍ୱୀ। 15 ବର୍ଷ ପରେ ନିରାଶ ହୋଇପାରନ୍ତି ବିହାରୀ ବାବୁ ନୀତିଶ କୁମାର। ନଭେମ୍ବର 10 କହିବ କାହାର ହେବ ସରକାର। ଗଣତି ପୂର୍ବରୁ ଉପନିର୍ବାଚନ ପାଇଁ ପ୍ରମୁଖ ଦଳର ଗଣିତ। କାହାର ହେବ ଡବଲ ଭିକ୍ଟ୍ରି, କିଏ ହେବ ଦ୍ୱିତୀୟ, କାହାକୁ ମିଳିବ ତୃତୀୟ ପୋଜିସନ। କଂଗ୍ରେସ ଅନୁମାନକୁ ବିଜେପି ମାନିବାକୁ ନାରାଜ। ତିର୍ତ୍ତୋଲ ଓ ବାଲେଶ୍ୱରରେ ଦଳର ବାଜିମାତ ନେଇ ବିଜେଡିର ଦମ୍ଭୋକ୍ତି। ସରୋଜ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଧାରଣା, ନ୍ୟାୟ ଦାବିରେ ଠିକା କର୍ମଚାରୀ। ସେପଟେ ଦୋହଲିଲାଣି ଜଗି ଜୟ ସାମ୍ରାଜ୍ୟ। ଓଟିଭି ଗ୍ରୁପକୁ କ୍ରାଇମବ୍ରାଞ୍ଚର ଝଟକା ପରେ ଝଟକା। ନିର୍ଦ୍ଦେଶକ ମନୋରଞ୍ଜନ ବିଭୁଙ୍କ ପରେ ଧାଡ଼ିରେ ନିହାର ଭୂୟାଁ, ହାଜର ପାଇଁ ନୋଟିସ୍। ବାତିଲ ହୋଇଯିବ କି ଚଳିତ ଶିକ୍ଷାବର୍ଷ? ଫେବୃଆରୀରେ ହେବନି କି ମ୍ୟାଟ୍ରିକ୍ ପରୀକ୍ଷା? କ୍ୟାରିୟରରେ କଣ୍ଟା ହେଲାଣି କରୋନା। ଫର୍ମ ଫିଲ୍ଅପ୍ ସ୍ଥଗିତ ହେବା ପରେ ଅନ୍ଧାରରେ ଲକ୍ଷାଧିକ ଛାତ୍ରଛାତ୍ରୀ। ଅଭିଭାବକଙ୍କ ପ୍ରଶ୍ନ, ଅନଲାଇନ୍ ପାଠପଢ଼ାରେ ସମ୍ଭବ କି ପରୀକ୍ଷା? ନୋଟବନ୍ଦୀକୁ ପୁରିଲା 4 ବର୍ଷ। 2016 ମସିହା ନଭେମ୍ବର 8 ରାତି 8ଟାରେ ହୋଇଥିଲା ଘୋଷଣା। 1500 ଟଙ୍କିଆ ନୋଟକୁ ଅଚଳ କରିଦେଇଥିଲେ ମୋଦି ସରକାର। କଳାଧନ ଉପରେ ରୋକ ଲଗାଇବାକୁ ନେଇଥିଲେ ପଦକ୍ଷେପ। ଦେଶକୁ ମିଳିଲାନି ଆଖିଦୃଶିଆ ସଫଳତା।